କୋଉଠି କାହାକୁ ମାରିଦେଲା ଡାକ ପୋଲିସକୁ, କିଏ କୋଉଠି କାହାକୁ ରେପ୍ କଲା ଡାକ ପୋଲିସକୁ, କିଏ କୋଉଠି କାହାକୁ ପୋଲିଦେଲା ଡାକ ପୋଲିସକୁ। ଶଳା ଏତେ ଝାମେଲା ଭିତରେ ପଶି ମୁଁ ପୁରା ଟେନସନ ହେଇଗଲାଣି। ମନ୍ଥନା ଏ ଶଳା ମନ୍ଥନା ବାବୁ, ଏ ଗୁଳା ଖାଇ ଶଳା ଶୋଇ ପଡ଼ିଲେ କିଏ? ଏ ମନ୍ଥନା ବାବୁ,
ଆରେ କିଏ ଡାକୁଛ? ରୁହ, ଯାଉଛି।
ମନ୍ଥନା ବାବୁ
ବାପା, ବାପା ଚାଲିଗଲେ।
ଚାଲିଗଲେ କଣ ସ୍ୱର୍ଗକୁ?
ନାଇଁ ମ, ବଜାରକୁ।
ଶଳା ପୁରା ଜମିଗଲା।
ହଁ।
ତୋ ବାପା ବଜାରକୁ ଯାଇଛି ଆଉ ମୁଁ ତୋ ପାଖକୁ ଆସିଛି, ପୁରା ଜମିଗଲା।
ହଁ।
ଆଉ ଜମା ଡେରି କରନା, କାମଟା ଫଟାଫଟ ବଢେଇ ଦବା।
ଆଉ କୋଉ କାମ?
ଏ ଶଳା ମନ୍ଦିର ଯିବ, ଗଳଗଳି କରିବା।
ଇ ମା, ଏତେ ଶୀଘ୍ର ବାହାଘର? ନାଇଁ, ଥାଉ ଥାଉ, ଆଉ କିଛି ଦିନ ଗଡେଇ ଦବା।
ଇବ ହେ ଶଳା ଭଲ କଥା କହୁଛୁ। ଶଳା ଗଡ଼େଇ ଗଡ଼େଇ ତ 35 ସାରି 36 ହେଲାଣି। ବୟସ ମୋର ଯେତେ ଗଡ଼ି ଗଡ଼ି ଯାଉଛି, ଉତ୍ତୋଳନୀ ମୋର ସେତେ ବଢି ବଢି ଯାଉଛି। ଶଳା ମୋ ଭାଗ୍ୟଟା ପୁରା ଭଗରି ବାଜିଥିଲ। ଶଳା ଶେଷରେ ବାହା ନ ହେଇ କଣ ବାଜ ହେଇଯିବି, ଆଉ ସମ୍ଭାଳି ହଉନି।
ଓହୋ, ଆଉ କିଛି ଦିନ ସମ୍ଭାଳି ଯାଅ।
ଇବ ହେ ଶଳା ତୋତେ ଭଲ ପାଇବାକୁ ମୁଁ ପୁରା ଟଙ୍କା ଦଉଛି, ଟଙ୍କା।
କଣ? ଟଙ୍କା ଆଉ ଚଳିବନି। ଭଲ ପାଇବାକୁ ହେଲେ 100 ଟଙ୍କା ଦେବାକୁ ପଡିବ, ଆଉ ବାହାଘର ହେଲେ 200 ଦେବାକୁ ପଡିବ। ଏମିତି ଯୋ ପର୍ଯ୍ୟନ୍ତ ଭଲ ପାଉଥିବ 300 ଦେବାକୁ ପଡିବ, ତାପରେ ଯାଇ ଭଲ ପାଇବ ନା।
ଏଇ ଶଳା ତୋତେ 300 ସାଢ଼େ 400 ଦେବି, ଶଳା ସେ ଫଟକାକୁ ଜମା କହିବୁନି।
ହଁ। ଛି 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 ଛି, ତାକୁ କାହିଁକି କହିବି?
ଏ ଶଳା ଫଟକା ତୋତେ ଭଲ ପାଉଛି କିଲୋ?
ଛି, ତମ ଛଡା ନା ମୁଁ ଆଉ କାହାକୁ ଭଲ ପାଏନି।
ମୋ ହାବେଳି ପରି କିଏ ହବ? ଏଇଠି ସେଇଟାକୁ ଜମା ଭଲ ପାଇବୁନୁ।
କଣ?
ଶଳା ପକ୍କା ନାଳୁଆଟା, ବଁଶ ବୁଢା।
ନା। ଇ ମା, ଏ ଶଳା।
ଶଳା କେତେବେଳେ କୁଆଡେ ଡାକିବ ଜମା ଯିବୁନୁ, ନହେଲେ ଏଇ ନଦୀ ନାଳ ଦେଖି ବିକିକି ନେଇଯିବ।
ଇ ମା, ସତରେ?
ଆଉ ତୁ ମୋର ମୋ ଏଞ୍ଜେଲ ପ୍ରିୟା।
ଏକା ଶଳା ତୋର ଫଟେଇ ଦେବି।
ତଳ ଆଡେ ଜମା ନଜର ପକାନା, ଜମା ନାହିଁ।
ଏ ଶଳା ସେନ୍ତରା, ଶଳା ଏତେ ଲୋକ ବସିଛନ୍ତି, ତୁ ଶଳା କଣ ଏମିତି ପାହାନ୍ତିଆ ଷଣ୍ଢ ଭଳିଆ ହଉଛୁ ରେ? ଆରେ ବାପା, ଲୋକ ଦେଖିକିରି ଚଢିବୁ ନା ଆଉ। ଦେବି, ମୋ ପାଟି ତ ଖରାପ,
ଆଉ ଜମା କହନା।
ଫଟେଇ ଦେବି ଶଳା।
ଏଇ, କୋଉଠି ମାରିବ? କଣ ମାରିବ?
ଶଳା ତୋର ତଳ ଉପର ଆଗ ପଛ ଶଳା ଦି ଫାଳ କରିଦେବି। କିରେ ଶଳା, ମୁଁ ବଂଶ ବୁଢା, ମୁଁ ନାଳୁଆ ବୁଢା?
ଆଉ ଆଉ
ଆରେ ଶଳା, ଏ ନାଲି ଆମ୍ବଟା ମୋର, ତୁ ଶଳା କଣ କହୁଛୁ ମୋର ନା?
ଶଳା ତାକୁ ଭଲ ପାଇବାକୁ ମୁଁ ଟଙ୍କା ଦଉଛି, ଟଙ୍କା।
ତୁ ଶଳା ଯେମିତି ଟଙ୍କା ଦଉଛୁ, ଶଳା ରାତି ପାହିଲେ ମୁଁ ତାକୁ ଦଉଛି ରେ ପୁଅ, ଦଉଛି।
ଏ ନାଲି ଆମ୍ବଟା ମୋର,
ଏ ଗୁଲୁଗୁଲିଆଟା ମୋର,
ଏ ନାଲି ଆମ୍ବଟା ମୋର।
ଏ ନାଲି ଆମ୍ବ ମୋର।
କାହାକୁ ଭଲ ପାଉଛୁ? ଏ ଶଳା ଫଟେଇବାକୁ ନା ମତେ?
ହାଇଲୋ ମୋ ନାଲି ଆମ୍ବ, ମୋର ତ ଖାଲି କଣ ହେଇଯାଉଛି।
କଣ ହେଇଯାଉଛି?
ଏଇଠି ହାଦେଇ ତୋର ସବୁ ଖୋଲିକି ଦେଖେଇ ଦଉନି, ଯେତେ ଲୋକ ବସିଛନ୍ତି।
କଣ?
ମାନେ ମତେ କେତିକି ଭଲ ପାଉଛୁ।
ଓହୋ, କହିବି ତ?
ହଁ,
ତାହେଲେ କହୁଛି, ମୁଁ ନା ତମ ଦି ଜଣଙ୍କୁ ଭଲ ପାଏ। ହେଇଟି ତମେ ଦି ଜଣ ଅଛ ମାନେ ମୋର ଭଲ ପାଇବା ଗାଡିଟା ତ ପୁରା ଆଗକୁ ଗଡ଼ିଲା।
ଗଡ଼ିବ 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 ଗଡ଼ିବ,
ଏମିତି କେମିତି ହବ? ଗୋଟେ ଚାଷ ଜମି, ଦିଟା ନଙ୍ଗଳ, ଚାଷ କେମିତି ହବ?
ହବନି
ଜମା ହେଇପାରିବନି।
ହବନି।
ଏ ନାଲି ଆମ୍ବଟା ମୋର,
ହେ ନାଲି ଆମ୍ବଟା ମୋର ବେ।
ନାଲି ଆମ୍ବଟା ମୋର।
ଏ
ଓହୋ, ହଉ ଠିକ ଅଛି। ମତେ ଯେତେ ଜୋରରେ ଯିଏ ଚୁମା ଦବ ମୁଁ ହଉଛି ତାର। ହେଲା, ଏଥର ଆଖି ବନ୍ଦ କର। 1 2 3 ଷ୍ଟାର୍ଟ। ଆସ।
କଣ କଲୁ ରେ ନାରାୟଣ?
ସମଲିଙ୍ଗୀ ମିଳନ।
ନାଇଁ, ମୁଁ ଏ ମିଳନକୁ ସମ୍ଭବ ହବାକୁ ଦେବିନି।
କେମିତି ସତ ହବନି ଆଜ୍ଞା? ସେ ପରା ସିନ୍ଦୁର ପିନ୍ଧେଇ ସାରିଛି।
ସେ ସିନ୍ଦୁର କେବେ ବି ସତ ହବାକୁ ଦେବିନି। ତାକୁ କାଟି ମୁଁ ଟିକ ଟିକ କରି ଫିଙ୍ଗି ଦେବି, ଟୁକୁଡ଼ା ଟୁକୁଡ଼ା କରି ଛିଣ୍ଡେଇ ଦେବି। ସେ ଦରକାର ପଡ଼ିଲେ ସେ ଝିଅଟାକୁ ମୁଁ ବର୍ବାଦ କରିଦେବି, ବର୍ବାଦ।
କଣ ସେମାନଙ୍କ ମଧୁମିଳନ ରାତିରେ ରଙ୍ଗୀନ ହେଲା ପରେ
ଏ ମନ୍ଥନଳି, ମୁଁ ରାଞ୍ଚିଗଡ଼ ରାଜବାଟୀର ରାଜା ସାହେବ ରାବଣ ଲେଙ୍କା। ମୋ ବିରୁଦ୍ଧରେ ଯିଏ ସ୍ୱର ଉତ୍ତୋଳନ କରେ, ମୁଁ ତାର ଚ ଛ ଜ ଖତମ କରିଦିଏ। ଏଠି ସବୁ ଓଢ଼ଣା ଗୁଡ଼ାକ ଓଢ଼ଣୀ ହବନି, ସବୁ ସିନ୍ଦୁର ମଥାରେ ଲାଗିବନି। କିଛି ଓଢ଼ଣୀ ଓଢ଼ଣା ହବା ଆଗରୁ ଚିରିଯିବ, ଆଉ କିଛି ସିନ୍ଦୁର ମଥାରେ ଲାଗିବା ପୂର୍ବରୁ ଅସୁନ୍ଦର ହେଇଯିବ। ହଁ।
ସେ ପରସର ପତାକା ପରା ତାକୁ ବଡ ବଉର ସ୍ୱୀକୃତି ଦେଇ ସାରିଛି।
ହଁ?
ଓ ଆ
ସ୍ୱାମୀ, କର।
କଣ ରେ? ଆରେ କଣ ହେଲା? ତୁ ଏମିତି ପେଙ୍ଗେଇ ପେଙ୍ଗେଇ ଚାଲୁଛୁ, ତତେ କିଏ ପଛଆଡୁ ପେଲିଛି ରେ?
ଆ ପଛଆଡୁ ନୁହଁ, ପୁରା ଫେସ୍ ଟୁ ଫେସ୍ ରେଡି କରିଦେଇଛି।
ଆଉ
ଆ କି ମାଡ଼, ଅଜାଗା ଜାଗାରେ ଏମିତି ବାଜିଛି ନା ନିଜେ ଦେଖି ହଉଛି ନା କାହାକୁ ଦେଖେଇ ହଉଛି।
ହେଲେ ତମର ଅବସ୍ଥା କରିଛି କି?
ଆଉ କେହି ନୁହେଁ ରାଜା ସାହେବ, ଏ ରାଞ୍ଚିଗଡ଼କୁ ନୂଆ କରି ଆସିଥିବା ଏସିପି ଅଗସ୍ତ୍ୟ ଛୋଟରାୟ। ତାର ମାଡ଼ ଜାଦା, କଥା କମ।
ହେଲେ ସେ ତମକୁ ମାରିଲା କାହିଁକି?
ଆପଣଙ୍କ ସହିତ ମୁଁ ହାତ ମିଳିଛି ବୋଲି
ହଁ।
ତା ପାଖରେ ଠୋସ୍ ପ୍ରମାଣ ଅଛି। ବନ୍ଧୁତାର ସହିତ ତା ଚେମ୍ବରକୁ ଡାକିଲା, ଗୋଡ଼େ ଛେଚିଲା, ଆଉ 24 ଘଣ୍ଟା ସମୟ ଦେଇ କହିଛି, ଏଇ 24 ଘଣ୍ଟା ଯଦି ଆପଣଙ୍କ ସୁନା ରେକର୍ଡ ଫାଇଲଟା ହାତରେ ନ ଦିଏ, ତାହେଲେ ସେ ମୋତେ ପୁଣି ମାରିବ।
ଏଥର ଛିଙ୍କିବ ବିଷ ରକ୍ତ ଥରେ ଚଞ୍ଚି ଦବ ଆପଣଙ୍କୁ, ରାଜା ସାହେବଙ୍କୁ, ଆଉ ଶଳା ଏ ହାଲାଲ ବୁଢାକୁ।
ନାଇଁ, ମୁଁ ରାଞ୍ଚିଗଡ଼ ରାଜବାଟୀର ରାଜା ସାହେବ ରାବଣ ଲେଙ୍କା। ମୋ ଗେଟ୍ ପାର ହେଇ ଆସିବା ପାଇଁ ଆଜି ପର୍ଯ୍ୟନ୍ତ କାହାର ସାହସ ହେଇନି। ଏ ଷଣ୍ଢଟା କିଏ ବେ?
କଳିଙ୍ଗ ଷଣ୍ଢ। ଏ ଉତ୍କଳ ମାଟିରେ ଜନ୍ମ ହୋଇଥିବା ଯୋଗୁଁ ମୋ ବାପା ମତେ ଗେହ୍ଲାରେ ଡାକନ୍ତି କଳିଙ୍ଗ ଷଣ୍ଢ।
ଆଜ୍ଞା, ଆଜ୍ଞା, ଆସିଗଲା କରମଣ୍ଡଳ ରେଳ।
ଇଏ ରେଳ ନା କଣ? ମୋ ମୁଣ୍ଡଟା ଖରାପ ଆଉ।
ଏ ଦାରବ ଶ୍ରୀଗୁଣ୍ଡ କୁଆଡ଼େ ଗଲ ବେ? ବେ ଶଳେ, ଏ ଯାତ୍ରା ଡାଇଲଗ ମୁଁ ଶୁଣିବାକୁ ପସନ୍ଦ କରୁନି। ଏ ଷଣ୍ଢଟାକୁ ମେଣ୍ଢା କର, ତାର ତଛଟାକୁ ଖତମ କର।
ଏମିତି ଫୁଲ 10,000 ଟ୍ରେନିଂ ନେଇ ଆସିଛ, ବୁଝିଲ? ଆଚ୍ଛା, ତମେ ମୋ ସହିତ କଣ କହୁଛ ଦଳି?
ଆଜ୍ଞା, ଆପଣଙ୍କ ପରିଚୟଟା ଦେଇଦିଅନ୍ତୁ, ସେ ଡରିକି ପଳେଇବ।
ତମେ ଠିକ କହିଲ। ତମେ ମୋ ସହିତ ଲାଗିବାକୁ ଚେଷ୍ଟା କରନି। ମୁଁ ହଉଛି ଏ ରାଞ୍ଚିଗଡ଼ ରାଜବାଟୀର ରାଜା ସାହେବ ରାବଣ ଲେଙ୍କା।
ଆଉ ମୋ ପରିଚୟ, ମୁଁ ହଉଛି ରାଜା ସାହେବଙ୍କର ସର୍ବା ତଳୁଟା।
ହେଲେ ମୁଁ ସବା ଉପରଟା।
ହଁ।
ଏସିପି ଅଗସ୍ତ୍ୟ ଛୋଟରାୟ। ଏ ଉତ୍କଳ ମାଟିରେ ଜନ୍ମ ହୋଇଥିବା ଯୋଗୁଁ ମୋ ବାପା ମତେ ଗେହ୍ଲାରେ ଡାକନ୍ତି କଳିଙ୍ଗ ଷଣ୍ଢ।
ଏ ବାପା, ଏ ଷଣ୍ଢ ହେଇକି ଗୁହାଳ ଛାଡି ଏ ରାଜା ସାହେବଙ୍କ ବଙ୍ଗଳାକୁ ଆସିବାର ଉଦ୍ଦେଶ୍ୟଟା କଣ?
ଉଦ୍ଦେଶ୍ୟ ହେଲା ଏହା ଯେ ମୁଁ ତମର ଏ ବଙ୍ଗଳାକୁ ସର୍ଚ୍ଚ କରିବି।
ସର୍ଚ୍ଚ କରିବ?
ହଁ, ତମର ଏ ବଙ୍ଗଳାର ଅନୈତିକ କାମ ଚାଲିଛି ବୋଲି ମୁଁ ସୁରାଗ ପାଇଛି।
ମିଛ କଥା, ମିଛ କଥା। ଆପଣ କିଏ ଭୁଲ ଇନଫର୍ମେସନ ଦେଇଛି। ଶୁଣନ୍ତୁ ଆଜ୍ଞା, ଏ ବଙ୍ଗଳାଟା ମୋର ଗୋଟେ ସ୍ୱର୍ଗତର ରାଜପ୍ରସାଦ। ଏଠି ଦେବତାମାନଙ୍କର ରୂପରେ ମାନବମାନେ ବାସ କରୁଛନ୍ତି। ଆପଣ କିଏ ଗୋଟେ ଭୁଲ ଇନଫର୍ମେସନ ଦେଇଛି।
ମୁଁ ଠିକ ଇନଫର୍ମେସନ ପାଇଛି। ଗତକାଲି ରାତିରେ ତମର ଲୋକମାନେ କଳା କାରବାର କରିବା ମୁଁ ମୋ ନିଜ ଆଖିରେ ଦେଖିଛି। ଧରା ପଡ଼ିଯିବା ଭୟରେ ସେମାନେ ମୋ ହାତରୁ ପ୍ରାଣ ବିକଳରେ ଖସିଗଲେ। କିନ୍ତୁ ସବୁଠୁ ଲଜ୍ଜାର ବିଷୟ ହେଉଛି ଏହା ଯେ ଆମ ଡିପାର୍ଟମେଣ୍ଟ ଜଣେ କରପ୍ଟେଡ ପୋଲିସ ଅଫିସର ସେମାନଙ୍କର ସାଥ ଦେଇଛି। ହଁ, ମୁଁ ତାକୁ 24 ଘଣ୍ଟା ସମୟ ଦେଇଛି। ସେ 24 ଘଣ୍ଟା ଭିତରେ ସେ ତମର ସମସ୍ତ ପୁରୁଣା ରେକର୍ଡ ଫାଇଲକୁ ଆଣି ମୋ ପାଖରେ ପହଞ୍ଚେଇବ, ଆଉ ମୁଁ ତମର ସେ ଫାଇଲ ପୁଣି ଥରେ ରିଓପନ କରି ତାର ଇନଭେଷ୍ଟିଗେସନ ଷ୍ଟାର୍ଟ କରିବି। ହେଲେ ତା ପୂର୍ବରୁ ତମର ଏ ବଙ୍ଗଳାକୁ ମୁଁ ଟିକେ ଭଲ ଭାବରେ ସର୍ଚ୍ଚ କରି ନିଏ।
ଭିତରକୁ ଯିବାକୁ ଦୁଃସାହସ କରନା ଅଗସ୍ତ୍ୟ।
ଅଗସ୍ତ୍ୟ ନୁହେଁ, ACP Agastya Chhotray, additional commissioner of police. ଏ ଉତ୍କଳ ମାଟିରେ ଜନ୍ମ ହୋଇଥିବା ଯୋଗୁଁ ମୋ ବାପା ମତେ ଗେହ୍ଲାରେ ଡାକନ୍ତି କଳିଙ୍ଗ ଷଣ୍ଢ। ମୋ ରାସ୍ତା ଅବରୋଧ କରିବାକୁ ଜମା ଚେଷ୍ଟା କରିବନି, ନହେଲେ କଳିଙ୍ଗ ଷଣ୍ଢ ତାର ମୁନିଆ ମୁନିଆ ସିଂହରେ ତୋର ଅନ୍ତ ଫାଡ଼ିଦବ।
ତୁ ଷଣ୍ଢ ହେଲେ ଆମେ ବାଘ ପଶୁଛୁ ପୁଅ। ବାଘ ଏକାଥରକେ ଝାମ୍ପ ମାରିବ।
ସେ ଝାମ୍ପ ମାରିଲେ ମୁଁ ବି ଲମ୍ଫ ମାରିପାରେ। Mind it.
ଆଜ୍ଞା, ଭିତରକୁ ଯାଉଛି। ଡାକନ୍ତୁ, ଡାକନ୍ତୁ ଆପଣ ସେ ସେନ୍ସାକୁ, ଏକାଥରେ ଝାମ୍ପି ଦବ।
ସେନ୍ସା, ଏ ସେନ୍ସା, ବେ ଉଠ, ବେ ଉଠ। ଏ ଶଳା ଏସିପିଟାକୁ ସେ ଅଣ୍ଡରଗ୍ରାଉଣ୍ଡ ଭିତରେ ପଶିଲା ପୂର୍ବରୁ ତା ଦଥଟା ଖତମ କରିଦେ। ଆବେ ଛାଡ଼, ଶନିକି ଛାଡ଼।
ଜମା ନୁହଁ। ପ୍ରଥମେ ତୋ ବାଘ କବଳରୁ ସେ ପୋଲିସ ଅଫିସରଟା ବଞ୍ଚିବ, ତାପରେ ତୋ ଅଇଁଠା ଚାଟୁଥିବା ଏ ପୋଲିସ ଅଫିସରଟାକୁ ମୁଁ ବଞ୍ଚେଇବି, ନଚେତ ତାକୁ ମାରିଦେବି।
ଆଜ୍ଞା, କିଛି କରନ୍ତୁ ଆଜ୍ଞା, ନହେଲେ ଶନି ବାବୁଟା ମରିଯିବେ। ଆଜ୍ଞା, କିଛି କରନ୍ତୁ, କରନ୍ତୁ ଗୋଟେ।
ସେନ୍ସା, ସେନ୍ସା, ତାକୁ ଛାଡ଼େ, ଛାଡ଼େ ସେନ୍ସା। ଏ ସେନ୍ସା, ତୋତେ ଏ ରାଞ୍ଚିଗଡ଼ ରାଜବାଟୀର ରାଜା ସାହେବର ହୁକୁମ। କାଲାବୋସ, ଏ କାଲାବୋସ, ସେନ୍ସାକୁ ନେଇ ପଞ୍ଜୁରୀ ଭିତରେ ମାରିଦେ। ଏ ଶୁଣ, ତୁ କହିବା ଅନୁଯାୟୀ ମୁଁ ମୋ ବାସଭବନରେ ପୁଲିସଟାକୁ ଲୁଚେଇ ଦେଲି। ଏଥର ତୁ ଶନିକି ଛାଡ଼ିଦେ, ଛାଡ଼ିଦେ ତାକୁ।
ତୁ କଣ ବୋକା ବୋଲି ଭାବିଛୁ ମତେ? ପ୍ରଥମେ ସୁରକ୍ଷିତ ଭାବରେ ତୋ ବଙ୍ଗଳାରୁ ସେ ପୋଲିସ ଅଫିସରଟାକୁ ବାହାରକୁ ଯିବାକୁ ପଡିବ, ତାପରେ ମୁଁ ଆକୁ ଛାଡ଼ିବେ।
ଆରେ ଖୋଲିଦିଅ ରେ, ସେ ଗେଟ୍ ସବୁ ଖୋଲିଦିଅ ରେ, ଛାଡ଼ିଦିଅ।
ଚାଲିଯାଆନ୍ତୁ ସାର୍, ଚାଲିଯାଆନ୍ତୁ ଏଠୁ। ଆପଣଙ୍କୁ ରାବଣ ରାଜ୍ୟକୁ ପ୍ରବେଶ କରିବାକୁ ହେଲେ ଆପଣଙ୍କୁ ପ୍ରଥମେ ଷଡ଼ଯନ୍ତ୍ର ରଚିବାକୁ ପଡିବ, ତାପରେ ଭିତରେ ପ୍ରବେଶ କରିବେ। କାହିଁକି ନା ଏମାନେ ଗୋଟେ ଗୋଟେ ରାକ୍ଷସ।
ଏ ରାକ୍ଷସମାନଙ୍କ ଭିତରେ ଦେବତା ରୂପରେ ତମେ କିଏ?
ମୁଁ ଗୋଟେ ନିଷିଦ୍ଧାଞ୍ଚଳ। ସମ୍ବିଧାନ ଆରମ୍ଭର ମୋର ସୃଷ୍ଟି, ପ୍ରତ୍ୟକ୍ଷ ଶାନ୍ତିରେ ମୋର ଉପସ୍ଥିତ। ହେଲେ ଆଜକୁ 30 ବର୍ଷ ହେଲା ଏମାନେ ମୋର ହାତ ଗୋଡ଼କୁ ବାନ୍ଧି ଦେଇଛନ୍ତି, ଆପଣଙ୍କୁ ମଧ୍ୟ ବାନ୍ଧି ଦେବେ। ତେଣୁ ପ୍ରଥମେ ଷଡ଼ଯନ୍ତ୍ର ରଚିବେ, ତାପରେ ଭିତରକୁ ପ୍ରବେଶ କରିବେ। ଚାଲିଯାଆନ୍ତୁ ସାର୍, ଚାଲିଯାଆନ୍ତୁ ଏଠୁ।
ଠିକ ଅଛି, ମୁଁ ତମର କଥା ରକ୍ଷା କରି ଆଜି ଏଠାରୁ ଚାଲି ଯାଉଛି। ହେଲେ ମନେ ରଖ ରାବଣ ଲଙ୍କା, ତୋ ଏ ରାଜ ଦରବାର ସମସ୍ତ ଚିତ୍ର ମୋ ଆଖିର ସିସିଟିଭି କ୍ୟାମେରାରେ କଏଦ ହେଇଗଲା। ଆଗାମୀ ଥରକୁ ମୁଁ ଯେତେବେଳେ ଆସିବି, ଫୁଲ ପ୍ଲାନିଂରେ ଆସିବି। ଆସୁଛି, ଗୁଡ ବାଏ।
ହାରାମଜାଦା, ତୋ ପାଇଁ ସେ ଲୋକଟା ମୋ ହାତରୁ ଖସିଗଲା। ତୋତେ ଆଜି ମାରୁ ମାରୁ ମୁଁ ଜୀବନରେ ମାରିଦେବି।
ତୋ ଚାବୁକର ଗୋଟିଏ ପ୍ରହାର ଯଦି ତାଙ୍କ ଦେହରେ ବାଜେ, ତାହେଲେ ମୋ ବନ୍ଧୁକରେ ଥିବା ସବୁତକ ଗୁଳି ତୋ ଛାତିରେ ଲଥ ଲଥ କରି ପଶିଯିବ। ଆଜିଠୁ ତୁ ଆଖି ବନ୍ଦ କଲେ ବି ମତେ ଦେଖିବୁ। ମୁଁ ଅଗସ୍ତ୍ୟ। ଅଗସ୍ତ୍ୟ ମୂର୍ତ୍ତି ତୁ ତିନୋଟି ସିଂହକୁ ଦେଖିଥିବୁ, ହେଲେ ଦେଖି ନ ଦେଖିଲା ଭଳି ଯୋଉ ଚତୁର୍ଥ ସିଂହଟି ରହିଛି, ସେ ହେଉଛି ଏ ପୁଲିସ। ଏ ପୁଲିସ, ଏ ପୁଲିସ, ଏ ପୁଲିସ।
ଓ, ମୋର ସବୁ ବର୍ଣ୍ଣବୋଧ ଗୁଡାକ ଭୁଲ ହେଇଗଲା।
ତୋର ସବୁ ଭୁଲ ହେଇଯିବ ରେ ରାବଣ, ତୋର ସବୁ ବର୍ଣ୍ଣବୋଧ ଭୁଲ ହେଇଯିବ। ହେଲେ ଗୋଟାଏ କଥା ମନେ ରଖିଥା, ଗର୍ବ ଗଞ୍ଜନ ନରହରି, ଗର୍ବ ନସନ୍ତି କାହାରି। ତୋର ଏ ଗର୍ବର ଦମ୍ଭର ଅଟ୍ଟାଳିକାକୁ ଭାଙ୍ଗିବାର ସମୟ ଆସିଗଲା। ଓହୋ, ଭାଙ୍ଗିବାର ସମୟ ଆସିଗଲା।
ସାର୍, ରାଞ୍ଚିଗଡ଼ ରାଜବାଟୀର ରାଜା ସାର୍ ରାବଣ ଲେଙ୍କା। ସମୟକୁ ମୋ ହାତ ମୁଠାରେ ରଖି ମୋ ଭବିଷ୍ୟତକୁ ମୁଁ ନିଜେ ତିଆରି କରେ। ହଁ, ଏ ଦଳି, ପତା ଲଗା, ପତା ଲଗା, ପତା ଲଗା।
ଆଜ୍ଞା।
ସେ ସିପିର ଘରେ ସବୁ କିଏ କିଏ ଅଛନ୍ତି ପତା ଲଗା।
ମୁଁ ପତା ଲଗେଇ ସାରିଛି ରାଜା ସାହେବ। ଏ ଦୁନିଆରେ ଏସିପିର ଲିଡର ବୋଲି କହିବାକୁ ଗଲେ କେବଳ ବାପାଟି ଅଛି। ଆଉ ମୁଁ ମନେ ମନେ ଭଲ ପାଉଥିବା ସିନ୍ଦୁରେଖାକୁ ସେ ରାଣୀ କରିବ ବୋଲି ସ୍ୱପ୍ନ ଦେଖୁଛି।
ହେଲେ ସେ ଝିଅଟା କିଏ ରେ ବାବା?
ସେଇ ଝିଅଟା ହଉଛି ତମ ଭାଣେଜୀ ଛନ୍ଦିତା।
ବାସ୍, ଏଥର ଖେଳ ଖତମ।
କେମିତି?
ସେ ସିପିଟାକୁ ଧରାକୁ ସଲାମଣି ଯୋଉ ଭୁଲ କରିଛି ତାର ଉପଯୁକ୍ତ ଦଣ୍ଡ ପାଇବ। ଆସନ୍ତା କାଲି ତମ ଭାଣିଜୀ ଛନ୍ଦିତା ସହିତ ଏ ଶନି ସିଂହାନିର ବାହାଘର ହବ, ବାହାଘର।